କରୁଛି। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ସହିଦ ଅନ୍ୟ ଜଣେ ପୋଲିସ ଆହତ। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତ ହୋଇଥିବା ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ପୋଲିସ ଆହତ। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତ ହୋଇଥିବା ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ପୋଲିସ ଆହତ। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତ ହୋଇଥିବା ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ମୁକାବିଲା ହୋଇଥିଲା। ଫଳରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ପୋଲିସ ଆହତ ହୋଇଛନ୍ତି। ଆହତ ପୋଲିସକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ମୁକାବିଲା ହୋଇଥିଲା। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ପୋଲିସ ଆହତ। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତ ହୋଇଥିବା ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ମୁକାବିଲା ହୋଇଥିଲା। ଫଳରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ପୋଲିସ ଆହତ ହୋଇଛନ୍ତି। ଆହତ ପୋଲିସକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ସ୍କ୍ରିନରେ। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଆହତ ପୋଲିସକୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ମୁକାବିଲା ହୋଇଥିଲା। ପୁରୀରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ଏଥିପାଇଁ ମାପଚୁପ କାମ ଶେଷ ହେବା ସହ ପୁରା ପ୍ରସ୍ତୁତି କରିଛି ପ୍ରଶାସନ। ଏମାର ମଠ ତଳେ ଥିବା ଦୋକାନଗୁଡ଼ିକୁ ଖାଲି କରିଦିଆଯାଇଛି। ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ସବୁ ନେଇଯାଇଛନ୍ତି। ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଂହଦ୍ୱାର ନିକଟରେ ଥିବା ଏମାର ମଠକୁ ଭଙ୍ଗାଯିବ। ପୂର୍ବରୁ ଏମାର ମଠକୁ ଜିଲ୍ଲା ପ୍ରଶାସନ ଅସୁରକ୍ଷିତ ଘୋଷଣା କରିସାରିଥିବା ବେଳେ ଆଜି ଏହା ଉପରେ ବୁଲିବ ବୁଲଡୋଜର। ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଐତିହ୍ୟ ସମ୍ପନ୍ନ ଏମାର ମଠ।
जो भी ଆମକୁ ବିୟଣ୍ଡ 75 ମିଟର जो भी ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଲ୍ୟାଣ୍ଡ ଥିବ, ସେଟାକୁ ଆମେ ଆକ୍ୱାୟାର କରିବୁ ୱିଥ୍ ଡ୍ୟୁ ପ୍ରୋସେସ୍। ଆଣ୍ଡ ମଠକୁ जो ଲୋକ ଡେଇଟି ପାଖରେ ରହିବା କଥା, ସେଟା ଆମେ ତାଙ୍କୁ ରିହାବିଲିଟେଟ୍ କରିବୁ ତାଙ୍କର ବେସିକ୍ ଫ୍ୟାସିଲିଟିଜ୍ ସାଙ୍ଗରେ और ରେକରିଂ ଇନକମ୍ ସାଙ୍ଗରେ। ସେଟା ଆମେ ଇଣ୍ଡିଭିଜୁଆଲ ମଠ ସାଙ୍ଗରେ କଥା ହେବୁ, ଡ୍ୟୁ କନସଲଟେସନ୍ କରିବୁ, ଡାଇଲଗ୍ କରିବୁ और ତାପରେ ଡିଟେଲ୍ ରିହାବିଲିଟେସନ୍ ପ୍ଲାନ୍ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ ଆପ୍ରୁଭାଲ୍ ପାଇଁ।
ସେପଟେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଉଚ୍ଛେଦ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା କିଛି ଆରମ୍ଭ ହେବ। ଯେହେତୁ ମଠ ମହନ୍ତ ଲାଇବ୍ରେରୀକୁ ଖାଲି କରିବା ପାଇଁ ସମୟ ମାଗିଥିଲେ ଏବଂ ସେଇ ଅନୁସାରେ ସମୟ ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ଯାହା ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ଏ ଯାବତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କିନ୍ତୁ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଯେହେତୁ ଗତକାଲି ଯେଭଳି ଭାବରେ ଲଙ୍ଗୁଳି ମଠ ଭଙ୍ଗା ଯାଇଥିଲା, ସେଭଳି ଭାବରେ ମଠକୁ ଭଙ୍ଗାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
କରାଯାଇଛି ସମ୍ମୁଖରେ। ଅନ୍ୟପଟେ ଦେଖିବା ଯଦି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ନିଷ୍ପତ୍ତି କହିଥିଲେ କି କିଭଳି ଭାବରେ ସମସ୍ତଙ୍କୁ ଥଇଥାନ କରାଯିବ, ସେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଗାଇଡଲାଇନ୍ସ ଆସିଛି। ଏଇ ଏଭିକ୍ସନକୁ 75 ମିଟର ଏଭିକ୍ସନରେ ପ୍ରାୟ 170ରୁ ଉର୍ଦ୍ଧ୍ୱ ଘର ରହୁଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସବିଶେଷ ତଥ୍ୟ ପାଇଁ। ତାହେଲେ ଅକ୍ଷୟ ମିଶ୍ର ଯିଏକି ଅଧିକ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଯାହା ସୂଚନା ରହିଛି କି ପୁରୀରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ମାଟ୍ରିକ ରେଜଲ୍ଟ ଖରାପ କରିଥିବା ସ୍କୁଲ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପରୀକ୍ଷା ଫଳ ଶୂନ କରିଥିବା 82ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବାର୍ଷିକ ଇନକ୍ରିମେଣ୍ଟ ବନ୍ଦ ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 50%ରୁ କମ୍ ରେଜଲ୍ଟ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କର ବି ବାର୍ଷିକ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି। ଏନେଇ ଗତକାଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଡିଓମାନଙ୍କୁ ଚିଠି କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି ନାହିଁ ତା ଉପରେ 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଏସବୁ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ରେଜଲ୍ଟ କାହିଁକି ଶୂନ ହେଲା, କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତାହାର ଉତ୍ତର ରଖିବାକୁ କୁହାଯାଇଥିଲା। ହେଲେ ସ୍କୁଲଗୁଡ଼ିକ ପକ୍ଷରୁ କୌଣସି ଉତ୍ତର ଦିଆଯାଇନଥିଲା। ସେହିପରି ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବିଷୟର ଶିକ୍ଷକଙ୍କ ବିରୋଧରେ ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଆସନ୍ତା ଏକ ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଜଣେ।